ଆପଣ ଏବେ ବୁଝୁଛନ୍ତି ଘର ଭାଙ୍ଗି ଶବ୍ଦର ଅର୍ଥ କ'ଣ?
हाँ, मतलब यही कि कोई जो किसी का घर तोड़ देता है।
ଓକେ।
चलिए शुरू करते हैं।
ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଏଇ ଭିଡ଼ିଓଟି ବନେଇବାର କାରଣ ଆପଣମାନେ ଜାଣିପାରୁଥିବେ, ଆମ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ଜାଗୃତି ଶୁକ୍ଳାଙ୍କ ବିଷୟରେ ଏ ଭିଡ଼ିଓଟି ବନାଯାଉଛି। ଆଉ ଏ ମଉସା ଜଣକ କ'ଣ କହୁଛନ୍ତି, ଚାଲ ତାଙ୍କ ମୁହଁରୁ ଶୁଣିବା।
ତ କମିଲା, ଅନୁଭବ ସେଠି ଛାଡ଼ିଲେ। ବର୍ଷାଙ୍କ ପାଖରୁ ରସ ଖସିଗଲା, ତେଣୁ ପଳେଇଲେ। ଏବେ ଜାଗୃତି କି ଧରିଛନ୍ତି, ସେଟା ରସ ଭଲ ଅଛି।
ମଉସା, କୋଉ ରସ କଥା କହୁଛ? ଆଖୁ ରସ ନା ଅନ୍ୟ କିଛି ରସ କହୁଛ? ଟିକେ ବ୍ରେକ୍ ମାରିକି ଚାଲ ମଉସା। ମର୍ଯ୍ୟାଦା ପୁରୁଷୋତ୍ତମ ଅନୁଭବ ମହାନ୍ତିଙ୍କ ବିଷୟରେ ଟିକେ ଦେଖି ଚାହିଁକି କଥା କୁହ।
ଯିଏ ପାଞ୍ଚ ଜାଗାରେ ମୁହଁ ମାଇଲାଣି, ସେ ଜାଗୃତି କି ସବୁଦିନ ବାହା ରଖିବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ମଉସା, ଟିକେ ବ୍ରେକ୍ ମାର। କାହା ବିଷୟରେ କ'ଣ କହୁଛ ଜାଣିପାରୁଛ ତ? ବଡ଼ କିଳାକୁ ପୁରଉଛ ପଛ ଆଡ଼େ, ଟିକେ ଧୀରେ ଧୀରେ ପୁର, ନହେଲେ ହଙ୍ଗାମା ହେଇଯିବ ଓଡ଼ିଶାର।
କିନ୍ତୁ ତାଙ୍କର ଯୋଉ ଘଇତା ମାଇପ କଳି, ବର୍ଷାର ତାର ଯୋଉ କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା, ସାରା ଓଡ଼ିଶା ଦେଖିଲା ପରେ ଯଦି ଅନୁଭବ କହିବ ମୁଁ ପ୍ରଥମେ ବାହା ହେଇନଥିଲି, ଆଉ ତୁ ବର୍ଷା ସାଙ୍ଗରେ କ'ଣ କରୁଥିଲୁ? ଟାଇମ ପାସ୍ କରୁଥିଲୁ?
ମଉସା, କଥାଟା ପୁରା ହାର୍ଡ ହେଇଯାଉଛି, ଟିକେ ପାଣି ମିଶ। ସେ 6 ବର୍ଷ ହେଲା ତାଙ୍କର ଭଲ ପାଆନ୍ତୁ କି ଡାରେ ନାରା ଓ ହୋ ହୋ ହୁଅନ୍ତୁ, ଆଚ୍ଛା ଏଇଟା ଓଡ଼ିଶାବାସୀଙ୍କୁ ପୁରା ଜଣେଇ ଦଉଛ ନା ଖୋଲା କଥାଟା? ଟିକେ ପାଣି ମିଶେଇ କଥାଟା କୁହ। ଆଚ୍ଛା, ମଉସାଙ୍କ କଥାରେ ତ ଆମେ ଶୁଣିଲେ, ଏବେ ଇଏ ଭାଇ ଜଣକ କ'ଣ କହୁଛନ୍ତି ତାଙ୍କ ବିଷୟରେ କିଛି ଜାଣିବା। ଏବେ ଷ୍ଟାର୍ଟ କର, ତମ ପାଳି, ଏବେ ଷ୍ଟାର୍ଟ କର।
ଯଦି ଅନୁଭବ ଭାଇର ଡିଭୋର୍ସ ପରେ ଯଦି ଜାଗୃତି ଶୁକ୍ଳାଙ୍କୁ ଯଦି ବାହାଘର ସିଏ ହେଇଗଲେ, ତାହେଲେ ଲୋକ କହିଦେବେ ଯେ ଅନୁଭବ ତାହେଲେ ମିଛ କଥା କହୁଥିଲେ, ଯେ ଲୁଚଉଥିଲେ। ଏଇଠି ସିଏ ବଦନାମୀ ହେଇଯିବ ଅନୁଭବ ଭାଇ।
ଭାଇ, ଅନୁଭବ ମହାନ୍ତି ତାଙ୍କ ବାହା ହୁଅନ୍ତୁ କି ଯାହା ହୁଅନ୍ତୁ, ତାଙ୍କ ବିଷୟରେ ଏମିତି କହିବାର କାରଣ କ'ଣ ମୁଁ କିଛି ବୁଝିପାରୁନି। ସେ ବର୍ଷକ ତଳେ କହିଥିଲେ, ଏ ବର୍ଷ ବାହା ହେଇପାରନ୍ତି। ଅନୁଭବ ମହାନ୍ତିଙ୍କ ପାଟିରୁ ଆମେ ଶୁଣିଛନ୍ତି କି? ଦେଖିବା ଅନୁଭବ ମହାନ୍ତି କ'ଣ କହୁଛନ୍ତି ତାଙ୍କ ବିଷୟରେ, କି ସମ୍ପର୍କ ଥିଲା ତାଙ୍କର।
ଅନୁଭବ ଭାଇ କହୁଛନ୍ତି ତାଙ୍କ ସହିତ ମୋର କିଛି ରିଲେସନ ନାହିଁ, କିନ୍ତୁ କାହିଁ ବର୍ଷା ପ୍ରିୟଦର୍ଶିନୀ ତ କୋଉଠି କହିବାର ଆମେ ଶୁଣିନୁ। ସିଏ କାହିଁ କୋଉଠି କିଛି କହିନାହାନ୍ତି ଯେ ନାଇଁ, ତାଙ୍କ ସହିତ ମୋର କିଛି ରିଲେସନ ନାହିଁ ବୋଲି।
ଆପଣ ଜାଣିନାହାନ୍ତି କି ଓଡ଼ିଶାର ଷଣ୍ଡ ମାର୍କା, ଷଣ୍ଡ ମାର୍କା ଅନୁଭବ ମହାନ୍ତି, ଆଉ ସିଏ ତାଙ୍କ କଥାଟା ସିଏ କହିବେ। ଆଉ ବର୍ଷା ପ୍ରିୟଦର୍ଶିନୀ ଝିଅଟା ପା, ଆଉ ଘରୁ ମୁହଁ କାଢି ପାରିବନି, ଆଉ ସିଏ କ'ଣ କହିବ? ତାଙ୍କର ସମ୍ପର୍କଟା ସିଏ ସଦାବେଳେ ଭଲ କହିବ, ଆଉ ସେ କେବେ ଖରାପ କହିବ ନା। କ'ଣ କହୁଛ ତମେ?
ଆପଣ ଯୋଉ ପଚାରିଲେ ଯୋଉ ଜାଗୃତି ଶୁକ୍ଳା, ମୁଁ ଦେଖୁଥିଲି ମଝିରେ ଅନୁଭବ କହିବା କଥା ଯେ ସିଏ ମୋର ଜଣେ ଭଲ ସାଙ୍ଗ, ବାନ୍ଧବୀ ଯାହାକୁ କୁହନ୍ତି, ଭଲ ସାଙ୍ଗ ସିଏ ମୋର, ତାଙ୍କ ସହିତ ମୋର ସେମିତି କିଛି ରିଲେସନ ନାହିଁ, ଆଉ ବେକାରଟାକୁ ଆପଣ ତାକୁ ବଦନାମ କରୁଛନ୍ତି।
ଭାଇ, ମୁଁ ବି ନିଜେ ଦେଖିଥିଲି, ଅନୁଭବ ମହାନ୍ତି ସେଇ କଥା କହୁଥିଲେ, ଆଉ ତମେ ବି ସେଇ କଥା କହିଲ। ଆମେ ଟିକେ ଭିଡ଼ିଓଟାକୁ ଦେଖେଇ ଦେଇକି ପ୍ରୁଫଟା ଦେଖେଇଦେବା କି ଓଡ଼ିଶାବାସୀଙ୍କୁ ଅନୁଭବ ମହାନ୍ତି କ'ଣ କହିଥିଲେ ଜାଗୃତି ଶୁକ୍ଳାଙ୍କ ବିଷୟରେ? ଚାଲନ୍ତୁ, ଏଇ ଷ୍ଟାର୍ଟ କରିଦେବା, ଭିଡ଼ିଓଟି ଦେଖିବେ।
ଯୋଉ ଜାଗୃତି ଶୁକ୍ଳା ମ୍ୟାଡ଼ାମ୍ ଅଛନ୍ତି, ତ ତାଙ୍କର ଯୋଉ ବର୍ଥଡେ ପୋଷ୍ଟ ଆମେ ଇନଷ୍ଟାଗ୍ରାମରେ ଦେଖିଥିଲେ, ଆକ୍ଚୁଆଲି ସିଏ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କି ସମ୍ପର୍କଟା କ'ଣ?
ବହୁତ ଭଲ ମଣିଷ ସିଏ। ଜଣ କୁହନ୍ତି କି ଅନୁଭବଙ୍କର ବାନ୍ଧବୀ, ବଟ୍ ଆମେ ଜାଣିବା କଥା, ଆମେ ଭୁଲିବା କଥା ନୁହେଁ କି ସିଏ ଜଣେ ସେଲ୍ଫ ମେଡ୍ ୱୁମେନ୍, ୱୁମେନ୍ ଏମ୍ପାୱାରମେଣ୍ଟର ଜଣେ ଏକ୍ଜାମ୍ପଲ୍, ଜଣେ ସାମ୍ବାଦିକା, ଜଣେ ଲେଖିକା, ଜଣେ କବୟିତ୍ରୀ। 14-15ରୁ ସେ ଇକ୍ୱାଲ୍ ରାଇଟ୍ସ ପାଇଁକି ଲଢ଼ି ଆସନ୍ତି କି ଉଭୟ ପୁରୁଷ, ମହିଳା, ଟ୍ରାନ୍ସଜେଣ୍ଡର ସମସ୍ତେ ଯେମିତି ନ୍ୟାୟ ପାଆନ୍ତୁ। ଯିଏ ସତରେ ଅଛନ୍ତି ସିଏ ଜିତିବା ଦରକାର, ସେ ନ୍ୟାୟ ପାଇବା କଥା। ମୋ ଯୋଗୁରୁ ଯେଉଁ ତାଙ୍କୁ ଯେଉଁ ବଦନାମ କରାଗଲା, କରନ୍ତୁ ସେ ତାଠୁ ଯଥେଷ୍ଟ ଅଧିକା ପାଇପାରନ୍ତୁ।
ଅନୁଭବ ଭାଇ, ତମ ମୁହଁରୁ କାହିଁ ଜାଗୃତି ଶୁକ୍ଳା ବିଷୟରେ ଏତେ ଭଲ ବାହାରୁଛି? ଏଟା ବର୍ଷକ ତଳେ ଭିଡ଼ିଓ ଆମେ ଦେଖଉଛୁ, କିନ୍ତୁ ଏତେ ଭଲ ପାଇବାଟା ଏତେ ବର୍ଷ ତଳେ ଥିଲା, ପୁଣି ଏ ବର୍ଷ କ'ଣ ତମର ଏଙ୍ଗେଜମେଣ୍ଟ ହେଇଗଲା ଆମେ ଶୁଣୁଛୁ। ଆଉ ଆମେ ଜାଣୁଛୁ କେତେ ଭଲ, ଆଉ ବର୍ଷେ ପରେ ଜଣା ପଡ଼ିଯିବ ସେ ଆହୁରି କେତେ ଭଲ ହେବେ ତମ ପାଇଁ।
ଯେ ଲେଡି ଗୁଡ଼ କହୁଣିକି ବହି ସାରିଲାଣି, ବାହାଘର ପରେ 3 ବର୍ଷର କେସ୍ ହେଲା, ବର୍ଷା ଲେଖୁଛନ୍ତି ଯେ ମୁଁ ମାନସିକ ଯନ୍ତ୍ରଣାରେ ଅଛି, ସେ ପୁଣି ଆପଣଙ୍କ ସହିତ କାହିଁ ରହିବା ପାଇଁ ଚାହୁଁଛନ୍ତି? ମୁଁ ଅନୁଭବଙ୍କ ସହିତ ରହିବି, ସେ କାହିଁକି ଏ କଥା ଚିନ୍ତା କରୁଛନ୍ତି?
ଡ୍ରାମା କରିବା ପାଇଁ କିଏ କାହାକୁ ମନା କରୁଛି ଆଜ୍ଞା?
ଆଚ୍ଛା ଅନୁଭବ ଭାଇ, ତମେ ଦି ଜଣ ମତେ ଡ୍ରାମା କରୁଛ, ଆଉ ତମେ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ କାହିଁ କହୁଛ? ଆଉ ତମେ ଦି ଜଣ ମତେ ଡ୍ରାମା କରୁଛ, ଆମେ ଓଡ଼ିଶାବାସୀ ଦେଖିଛୁ। ଆଉ ତମେ ଯଦି ତାଙ୍କ ବିଷୟରେ କେବଳ ସିଏ ଡ୍ରାମା କରୁଛନ୍ତି ବୋଲି କହୁଛ, ଏଟା କେବେ ନା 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 ନା, ଏଟା ସତ ନୁହେଁ, ନା ନା, ମତେ କାହିଁ ଲାଗୁନି ସତରେ ଅନୁଭବ ଭାଇ।
ସେ ବଢ଼ିଆ ଆକ୍ଟ୍ରେସ୍ ଜଣେ। ମୁଁ ଫିଲ୍ମରେ ଦେଖିକି ଭଲ ପାଉଥିଲି, ତାଙ୍କର ଆକ୍ଟିଂ ଭଲ ଲାଗୁଥିଲା। ବଟ୍ ଏଇ ଗତ 3-4 ବର୍ଷରେ ଜାଣିଲି କି ତାଙ୍କ ଭଳିଆ ଆକ୍ଟର ବୋଧେ ସାରା ପୃଥିବୀରେ କେହି ନାହାନ୍ତି।
ଅସ୍କର ଆୱାର୍ଡ ବି ଫେଲ୍ ମାରିଯିବ। ତାଙ୍କ ପାଇଁ ଗୋଟେ ବଡ଼ ଆୱାର୍ଡ ମାନେ ଉଦ୍ଭାବନ ହେବା ଦରକାର।
ଠିକ କଥା କହିଲ ଅନୁଭବ ଭାଇ। ଆକ୍ଟିଂ ଦୁଇ ଜଣ କଲ, ଭଲ ପାଇଲ, ବାହା ହେଲ, ଛୁଆ କଲ, କିନ୍ତୁ ଭଲସେ ଆକ୍ଟିଂ କିଏ କଲା ଆମେ ଠିକରେ ଜାଣିପାରିଲୁନି। ତମେ ଦି ଜଣ ଯାକ ଆକ୍ଟିଂ କରୁଥିଲ, ତମ ଆକ୍ଟିଂର କିଏ ଭଲସେ କଲା, କିଏ ଖରାପ କଲା, କିନ୍ତୁ ଆମେ ଓଡ଼ିଶାବାସୀ ଆମେ ଦୁଇ ଜଣଙ୍କର ଆକ୍ଟିଂଟା ଆମେ ଠିକ ଭଲ ଦେଖିଛୁ ଆଉ ଦି ଜଣଙ୍କ ଯୋଡ଼ିଟା ବି ଆମେ ପସନ୍ଦ କରୁଥିଲୁ। ତାପରେ ତମେ ଛୁଆ କଲ, ଡିଭୋର୍ସ କଲ, ତାପରେ କେତେ କ'ଣ କରିକି ଏବେ କ'ଣ ଚାହୁଁଛ ଜାଗୃତି ଶୁକ୍ଳା ସହିତ ଡାରେ ନାନା ଡାରେ ନାନା ଡାରେ ନାନା ହବା ପାଇଁ? ଏଟା କ'ଣ ସତ?
ଓଡ଼ିଶା ଲୋକ ଆପଣଙ୍କୁ ବୋହୂ ଭାବରେ କେବେ ଦେଖିବେ, ଓଡ଼ିଶାର ବୋହୂ ଭାବରେ?
अगर उड़ीसा के लोग सच में ये चाहते हैं तो I think जल्द होना चाहिए।
କେବେ ହେବ?
डेट तो मुझे लगता है मीडिया को प्रिडिक्ट करनी चाहिए, क्योंकि मीडिया ने जब कहा कि बांधवी बांधवी तो मैं दोस्त बन गई। अब अगर मीडिया कहेगी बहू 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 और अगर आप लोग प्रिडिक्ट करते तो I think वो भी हो जाएगा जल्द।
କହିଲ ଜାଗୃତି ଶୁକ୍ଳା, ମିଡିଆ ବାଲା କଥା ଏତେ ତୁ ମାନୁଛୁ? ମିଡିଆ ବାଲା କହିଲେ ବାନ୍ଧବୀ ବାନ୍ଧବୀ, ତୁ ବାନ୍ଧବୀ ହେଇଗଲୁ। ମିଡିଆ ବାଲା କହିଲେ ବୋଉ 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 ହେଇଗଲୁ। ଆଉ ମିଡିଆ ବାଲା ତତେ କ'ଣ କହିଥିଲେ, ତୁ ବର୍ଷା ପ୍ରିୟଦର୍ଶିନୀ ଘରଟାକୁ ଭାଙ୍ଗିଦେ। ଆଉ ତା ଘରଟାକୁ ଭାଙ୍ଗି ଦେଇ ତୁ କି ସୁଖରେ ରହିବୁଲ? ଆଗକୁ ଜଣା ପଡୁଛି, ପିକ୍ଚର ବି ବାକି ହେ।
ଆଉ କେତେ ଦିନ ପର୍ଯ୍ୟନ୍ତ ଲୁଚେଇକି ରଖିବେ? ସବୁ ତ ସମସ୍ତେ ଜାଣିଲେଣି, ବହୁତ ଚର୍ଚ୍ଚା ହେଲାଣି, ତ ଖୋଲାଖୋଲି କହିବାରେ କ'ଣ ଅସୁବିଧା ଅଛି?
ବିବାହର କଥା आप କହୁଛନ୍ତି।
ଆପଣ ଏବେ ବୁଝୁଛନ୍ତି ଘର ଭାଙ୍ଗି ଶବ୍ଦର ଅର୍ଥ କ'ଣ?
हाँ, मतलब यही कि कोई जो किसी का घर तोड़ देता है।
ଓକେ।
ତାହେଲେ ତୁ ଘର ଭାଙ୍ଗିର ଅର୍ଥଟା ଜାଣିଥିଲୁ, ଜାଣି ଶୁଣିକି ବର୍ଷା ପ୍ରିୟଦର୍ଶିନୀ ଘରଟାକୁ ଭାଙ୍ଗିଦେଲୁ। ଏଇଟା ଓଡ଼ିଶାବାସୀ ଚାହିଁଥିଲେ ନା ମିଡିଆ ବାଲା ଚାହିଁଥିଲେ? ତ ମିଡିଆ ବାଲା କଥାରେ ଯାଉଛୁ, ଆଉ ମିଡିଆ ବାଲା ଏଇଟା ଚାହିଁଥିଲେ ଯେ ତୁ ଘରଟାକୁ ଭାଙ୍ଗିଦେ ବର୍ଷା ପ୍ରିୟଦର୍ଶିନୀର। ନାଜ ସରମ ସିନେ ସିନା ତତେ ଇଏ ହେଇଥାନ୍ତା। ଓଡ଼ିଶାରେ ତୁ ବୋଉ ହବୁ, ତୋ ଘର କୋଉଠି, ଅନୁଭବ ମହାନ୍ତି ଘର କୋଉଠି? ଖାଲି କିଳ ଦରକାର କିଳ। ନମସ୍କାର। ଏଇ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା, ଆପଣମାନେ ମତାମତ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, ଏଇ ତିନୋଟି ଜିନିଷ କେବେ ଭୁଲିବେନି ଆଗକୁ ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ। ଏହା ଦେହରେ କମେଡି ବି ଅଛି ଆଉ କିଛି ଭଲ ବି ଅଛି। ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି।